କରୋନାର ଭୟାବହତା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଡରାଇଲାଣି ଭୂତାଣୁ ଭୟ। ପୁଣି ଥରେ ଫେରିଛି କୋଭିଡ। ଭୁବନେଶ୍ୱରରେ କୋଭିଡ ଚିହ୍ନଟ ହୋଇଛନ୍ତି। ତେବେ କ'ଣ ଏହି JN.1 variant? କେତେ କ୍ଷତିକାରକ JN.1 variant ଏବଂ କ'ଣ ଏହାର ଲକ୍ଷଣ? କରୋନାର JN.1 ଭାରିଆଣ୍ଟକୁ ନେଇକି ଏସିଆ ମହାଦେଶରେ ବଡ଼ ହଲଚଲ। 2020ରେ କରୋନା ଭୂତାଣୁ ଅନେକଙ୍କର ଜୀବନ ନେଇଛି, ଲୋକଙ୍କ ଜୀବିକାରେ ମଧ୍ୟ ବାଧା ସୃଷ୍ଟି କରିଥିଲା। ବର୍ତ୍ତମାନ ଚୀନ, ସିଙ୍ଗାପୁର, ହଂକଂ ଓ ଥାଇଲାଣ୍ଡରେ ବେଲଗାମ ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି JN.1 ଭାରିଆଣ୍ଟର ଦ୍ରୁତ ଗତିରେ ସଂକ୍ରମଣ। ତେବେ 3 ମେ ସୁଦ୍ଧା ସିଙ୍ଗାପୁରରେ 14,200 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ ସପ୍ତାହରେ 11,100 ପହଞ୍ଚିଥିଲା ଏହି ସଂଖ୍ୟା। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟାରେ ମଧ୍ୟ 30% ବୃଦ୍ଧି ଘଟିଛି। ଏନେଇକି ଲୋକଙ୍କୁ ଅଧିକ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ହଂକଂରେ ମଧ୍ୟ କରୋନା ସଂକ୍ରମଣ ବଢ଼ି ଚାଲିଛି। ଗତ ଏକ ସପ୍ତାହରେ 31 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ହେଲ୍ଥ ଅଫିସର। ଭାରତରେ ବର୍ତ୍ତମାନ ଭୂତାଣୁ ଭୟ କମ୍ ରହିଥିଲେ ମଧ୍ୟ ଲୋକ ସତର୍କ ହେବା ଜରୁରୀ ହୋଇପଡ଼ିଛି। ତେବେ କରୋନା ଭାଇରସର ନୂଆ ରୂପ ହେଉଛି JN.1 variant, ଯାହା ଓମିକ୍ରନ୍ ସହିତ ଜଡ଼ିତ। ଏହା BA.2.86 ନାମକ ପୁରୁଣା ଭାରିଆଣ୍ଟରୁ ଉତ୍ପତ୍ତି ହୋଇଛି। 2023ର ଶେଷ ଆଡ଼କୁ ଏହି ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ ଏହା ଆମେରିକା, ୟୁକେ, ଭାରତ, ସିଙ୍ଗାପୁର ଓ ହଂକଂରେ ବ୍ୟାପିବାରେ ଲାଗିଥିଲା। ଏ ଭୂତାଣୁ ଶରୀର ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ଭେଦ କରିପାରିବ। ତେବେ କେତେ କ୍ଷତିକାରକ ଏହି ଭ୍ୟାରିଆଣ୍ଟ? ଏହି ଭ୍ୟାରିଆଣ୍ଟ ଓମିକ୍ରନ୍ର ପୁରୁଣା ଭାରିଆଣ୍ଟ ପରି ଏଥିରେ ଗୁରୁତର ରୋଗ ହେବାର ଆଶଙ୍କା ବହୁତ କମ୍। ଲୋକଙ୍କ ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ଲକ୍ଷଣ ଦେଖିବାକୁ ମିଳିଥାଏ। ଏଥିରେ ଗଳା ଯନ୍ତ୍ରଣା, ନାକରୁ ପାଣି ବାହାରିବା, ହାଲୁକା ଜ୍ୱର, ଥକାପଣ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ଏ ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ ରହିଛି, ଯାହା ଚିନ୍ତାର କାରଣ ପାଲଟିଛି। ତେବେ ସତର୍କତା ହିଁ କରୋନା ସଂକ୍ରମଣକୁ ରୋକିପାରିବ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ।
Bureau report, Odisha press live.